କିଡ୍‌ନୀ_ରୋଗରେ_ଆକ୍ରାନ୍ତ ହୋଇ ମଲେଣି ୧୫୦ରୁ_ଉର୍ଦ୍ଧ୍ୱ_ଗ୍ରାମବାସୀ। ତଥାପି ଚେତାପଶୁନି ପ୍ରଶାସନର। ବାରମ୍ବାର ଅଭିଯୋଗ ପରେବି କୌଣସି ପଦକ୍ଷେପ ପ୍ରଶାସନ ନେଉନାହିଁ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତବାସୀ। କେହି କେହି ମଧ୍ୟ କହୁଛନ୍ତି, ପ୍ରଶାସନ କ'ଣ ଓ ସେ କିଏ ଆମେ ଜାଣିନାହୁଁ।
ପ୍ରଶାସନ କିଏ ବୁଝୁଛି ଆଜ୍ଞା? ପ୍ରଶାସନ କ'ଣ ତ ଆମେ ନିଜେ ଏପର୍ଯ୍ୟନ୍ତ ଚିହ୍ନି ନାହୁଁ। ସେ ଭୋଟ ବେଳେ ଯାହା ଆସିକି କହୁଥିଲେ, ଭୋଟ ନେଇ ସାରିଲା ପରେ ଆଜ୍ଞା ସିଏ ପ୍ରଶାସନ କିଏ, ଆମେ କିଏ, ସେ କଥା କିଏ ବୁଝୁଛି? ଭୋଟ ନେବାରେ ବ୍ୟସ୍ତ, ଆଉ ନେଇ ସାରିଲା ପରେ ସିଏ ସିଆଡ଼େ, ଆମେ ଇଆଡ଼େ। ଆଉ ମନେ କନେ ବି କେହି କହିବାରେ ବି କିଛି ନାହିଁ। ଯାହା ହେଲାଣି ହେଲାଣି, ଏବେ କି ପ୍ରଶାସନ ଏ ବାବଦରେ ଟିକେ ଦୃଷ୍ଟି ନିଅନ୍ତୁ। ଆମେ କେମିତି ଥଇଥାନ ହମୁ କି ରକ୍ଷଣାବେକ୍ଷଣ ହମୁ, ନହେଲେ ଏକଦମ ଆଜ୍ଞା ଜୀବନରୁ ଆମେ ସରିଯିବୁ।
କଣ୍ଟିପାଳ ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ଅନେକ ଲୋକ ଦିନ ମଜୁରିଆ ଶ୍ରେଣୀର ଅଟନ୍ତି। ସେମାନେ କିଡ୍‌ନୀ_ରୋଗରେ_ଆକ୍ରାନ୍ତ ହେଲେ ଭଲ ହେବା ସେମାନଙ୍କ ପାଇଁ କାଠିକର ପାଠ। ତେଣୁ ଏହି ଅଞ୍ଚଳରେ କିଡ୍‌ନୀ ରୋଗରେ ଅକାଳରେ ଝଡ଼ିଗଲାଣି ଅନେକ ଜୀବନ।
ପ୍ରୋବ୍ଲେମ୍ ଆଉ କ'ଣ, ଏଇ ପାଣି ପିଇକରି ଆମେ ଲୋକ ଗୁଡ଼ା ମରିଯାଉଛୁ। ଭଲ ଟ୍ୟୁବୱେଲ୍ ହେବା ଦରକାର, ଆଉ ଗଡ଼ିଆ ଗୋଟେ ଦରକାର ଗାଧୋଇବା ପାଇଁ, ପରିଷ୍କାର ପାଣି।
ବହୁତ ଅସୁବିଧା ହେଇଛି। କିଡ଼ନୀ ରୋଗରେ ଆଜ୍ଞା ବହୁତ ଲୋକ ଆକ୍ରାନ୍ତ ହେଇକି ମରିଯାଉଛନ୍ତି। ଆଜି ବି ଜଣେ ଆଜ୍ଞା ମରିଯାଇଛି। ଆମେ ସେ ଶବ ସତ୍କାର କରିକି ଏଇଠି ଆସିଛୁ ଆଜ୍ଞା। ଆଉ ତାପରେ ପ୍ରଶାସନ କିଛି ବୁଝୁନାହିଁ। ଭୋଟ ନେଲା ବେଳେ ଆଜ୍ଞା ନେଇଯାଉଛନ୍ତି, ଏଠି ଦୁନିଆ କଥା କହୁଛନ୍ତି, ସେ କଥାରେ କିଛି ଦାମ ନାହିଁ।
ଆଉ ଡକ୍ଟର ଖାଲି କହୁଛନ୍ତି ଯେ କିଡ଼ନୀ ଦ୍ୱାରା ଆଫେକ୍ଟେଡ଼। ପ୍ରାୟ 30ରୁ 50 ବର୍ଷ ଭିତରେ ଲୋକମାନେ ବେଶୀ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସେ ଲୋକମାନେ କିଛି ସୁଫଳ ପାଆନ୍ତେ ବୋଲି ଆମେ ଆଶା କରୁଛୁ।
ଗାଁରେ ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଥିନିମନ୍ତେ ଲୋକ ଦୂଷିତ ଗାଡ଼ିଆ ଓ ଚୁଆ ଉପରେ ନିର୍ଭର କରୁଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଗାଁମାନଙ୍କରେ ନଳକୂପ ନିର୍ମାଣ କରନ୍ତେ, ତେବେ ଏହି ଅଞ୍ଚଳର ଲୋକମାନେ ଆଉ କିଡ୍‌ନୀ_ରୋଗରେ_ଆକ୍ରାନ୍ତ ହୁଅନ୍ତେ ନାହିଁ। ତୁରନ୍ତ ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦାବି କରୁଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।